Welcome to my channel Masti with Daily Food. କେମିତି ଅଛନ୍ତି ସମସ୍ତେ? ଏଇ ଯେଉଁ ଗରମ, ଏତେ ଗରମ ହେଉଛି, ଆପଣଙ୍କ ଆଡ଼େ ହେଉଛି କି ନାହିଁ? ଆମ ଆଡ଼େ ତ ପ୍ରବଳ ଗରମ ହେଉଛି ଆଉ ଗୁଳୁଗୁଳି ତ ପୁରା ବହୁତ ଜୋରରେ। ତ ସେଇଥିପାଇଁ ସ୍ପେସିଆଲି ଖରାବେଳେ ଖାଇବାକୁ ବିଲକୁଲ ଭଲ ଲାଗୁନି, କେବଳ ପଖାଳ ହିଁ ଭଲ ଲାଗୁଛି। ତ ଆଜି ଯେହେତୁ ବାର ଅଛି, ନନଭେଜ୍ ବାରି ଅଛି, ତ ଆମର ଆଜି ଆସିଛି ଆମର ଚୁନା ମାଛ, ଯେଉଁଟା ଆମର ମୌରାଳି ଆଉ ରୋହି ମାଛ। ଆଉ ରୋହି ମାଛରେ ବିହନ ଆସିଛି, ତ ବିହନ ବରା ଚୁନା ମାଛରେ କ'ଣ କରିବି ଆଉ ରୋହି ମାଛ ତ ଭଜା ହେବ। ତାହେଲେ ଚାଲନ୍ତୁ ଦେଖେଇବି ଆଗକୁ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରୋହି ମାଛ ଭାଜିଦେବା, ରୋହି ମାଛ ଭଜା। ଆମର ତ ମସଲା ଟିକେ କେହି ଭଲ ପାଆନ୍ତିନି ମାଛରେ, ସମସ୍ତେ ମାଛ ଭଜା ଟିକେ ପସନ୍ଦ କରନ୍ତି। ଆଉ ପଖାଳ ମାନେ ତ ପୁରା ମାଛ ଭଜା, ଆଉ କିଛି ଟେନସନ୍ ନାହିଁ। ଏଇଟା ରୋହି ମାଛ, ପୁରା ଗୋଟେ ବଡ଼ ମାଛ କାଟିକି ଆଣିଛନ୍ତି। ଏଇଟା ଆମର ଛୋଟ ମାଛ। ଏଇଟା ଦେଖନ୍ତୁ ବିହନ। ବିହନ ଦେଖିକି ତ ମୋର ଆଜି ଲୋଭ ପୁରା ଅଧିକା, ଭାତ ଖାଇଦେବି। ଆଉ ବିହନ ବରା ପୁରା ଗରମ ଗରମ କରିବି। ତ ଗରମ ଏତେ ହେଉଛି, ସାଙ୍ଗେ ସାଙ୍ଗେ ଝାଳ ପୁରା ପୁରା ଏତେ ଦେହରୁ ବାହାରୁଛି ଝାଳ, ବିନା ଫ୍ୟାନ୍ରେ କେଉଁଠି ବସିବନି। ରୋଷେଇ କରିବା କେତେ କଷ୍ଟ, ଯିଏ କରୁଛି ରୋଷେଇ ସେ ହିଁ କେବଳ ଜାଣେ ରୋଷେଇ କରିବାଟା କେତେ କଷ୍ଟ। ତ ଆମର ରୋଷେଇ ଘରେ ଆଇଁଷ ହୁଏନି। ଆମର ଗୋଟେ ସିଙ୍ଗିଲ୍ ଚୁଲା ଅଛି, ତ ସେଇଟା ବାହାରକୁ କଢ଼ାଯାଏ, ସେଇଥିରେ ହୁଏ। ଆମର ଆଇଁଷ କରେଇ, ବାସନ, ଚୁଲା ସବୁ ଅଲଗା। ଆମର ସାଧା ଜିନିଷ କିଛି ଆଇଁଷରେ ଲାଗେନି। ଆମର ଏଇଟା ଗୋଟେ ସିଙ୍ଗିଲ୍ ଚୁଲା, ଏଇଟା ଆମର କେବଳ ଆଇଁଷ ପାଇଁ ୟୁଜ୍ ହୁଏ। ତ ଇଏ କରେଇ, ଖଡ଼କା, ଇଏ ସଣ୍ଡୁଆସି ସବୁ ଆମର ଆଇଁଷରେ ହିଁ ୟୁଜ୍ ହୁଏ। ଇଏ କେବେ ସାଧା ଜିନିଷ ତିଆରି ହେଲା ବେଳେ ଆମର ବିଲକୁଲ ୟୁଜ୍ ହୁଏନି। ପୁରା ଲାଲ ଲାଲ ହେଇକି ଭଜା ହେଇଗଲା ରୋହି ମାଛ। ଏବେ ଛୋଟ ମାଛ ଭାଜିବି। ତ ଚୁନା ମାଛ ମୋର ଭଜା ହେଇଗଲାଣି, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଭଜା ହେଇଯାଇଛି। ଏବେ ବିହନ ବରା କରିବି। ଦେଖନ୍ତୁ, ଏଇଠି ପିଆଜ କଟା ହେଇକି ରହିଛି। ଏଠି ଗୋଟେ ପୁରା ଛୋଟ ଛୋଟ ହେଇକି କଟା ହେଇଛି, ସେଟା ହେଉଛି ବିହନ ବରାରେ ପଡ଼ିବ। ପୁରା ଛୋଟ ହେଇକି ଯେଉଁଟା ବିହନ ବରାରେ ପଡ଼ିବ। ଏଇଟା ଲମ୍ବା ଲମ୍ବା ହେଇଛି, ସେଟା ରୋହି ମାଛ ଭଜା, ପିଆଜ ଦେଇକି ଭଜା ହେବ। ଏଠି ବାଟଣ ହେଇଛି, ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ବଟା ହେଇଛି। ଏଇଟା ଛୋଟ ମାଛରେ ଦିଆଯିବ, ଟିକେ ତେନ୍ତୁଳି ରସ ଦିଆଯିବ। ଦେଖନ୍ତୁ, ବିହନକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ସେ ଯେଉଁ ପିଆଜ କାଟିଥିଲି ତା ଦେହରେ ଦେଖନ୍ତୁ ହାଲକା ବେସନ, ବେଶୀ ବେସନ ହେଲେ ଭଲ ଲାଗିବନି ବିଲକୁଲ। ତାକୁ ନେଇ ଆସି ମିଶାଇ ଦେବି ସବୁ। ପିଆଜ ପୁରା ଛୋଟ ଛୋଟ କରିକି କାଟିବେ, ବେସନ ଟିକିଏ ଜଷ୍ଟ ଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏକାଥରେ ମୁଁ କେତିକି ବିହନ ବରା କରିଛି।
ପ୍ରଥମରୁ ଲାଗୁଥିଲା ଯେମିତି ସମସ୍ତେ ସମସ୍ତଙ୍କ ସହିତ ଲାଗିଯିବେ ଆଉ ଉଠିବେନି। ଟିକେ ଲାଗିଗଲା, ଗୋଟେ ସାଇଡ଼୍ ଟିକେ ଟାଣ ହେଇଗଲେ ତାକୁ ଉଠେଇବେ, ଜମା ଟିକେ ବି କିଛି ବି ଭାଙ୍ଗିବନି। ପୁରା ସୁନ୍ଦର ହେଇକି ସବୁ ଦେଖନ୍ତୁ, ସବୁ ଗୋଟି ଗୋଟି କେମିତି ବାହାରିଲା।
ମା ପିଆଜ ଭାଜୁଛନ୍ତି। ମାମା, ବିହନ ବରା ହେଇସାରିଲାଣି, ଦେଖାଅ।
ଲୋଭ କରିବୁନି।
କାହିଁ କରିବିନି?
ବିହନ ବରା।
ଭଲ ହେଇଛି। ଟେଷ୍ଟ କରା ନା?
ନା, ଟେଷ୍ଟ ନାହିଁ।
ଆ,
ଟେଷ୍ଟ ଏକାଥରେ ଖାବ।
ହଁ।
ତୁ କହିବୁ ଟେଷ୍ଟ କରିନି, ନନା କହିବ ଟେଷ୍ଟ କରିନି, ସମସ୍ତେ ଟେଷ୍ଟ କଲା ବେଳକୁ
ବିହନ ବରା ହିଁ ସରିଯିବ। ଆଜି ମାଛ ଅଳ୍ପ, ବରା ବେଶୀ ଦେଖାଯାଉଛି। ଏ ପିଆଜ କଣ ପାଇଁ ଭାଜୁଛ?
ଏଇଟା
ମାଛରେ ପଡ଼ିବ। କିଛି ନା।
ଆଁ?
କିଛି ନା।
ଆଉ ଦେଖାଉଛୁ।
ଦେଖାଉଛି।
ଆମ ଘରର ଫେଭରାଇଟ୍ ମାଛ ପିଆଜ ଭଜା ନା?
ସବୁଠୁ ବେଶୀ ତାର।
ନନାର।
ହଁ, ମତେ ବି ପସନ୍ଦ, ବହୁତ ପସନ୍ଦ। ଆମେ ତ ଅଧିକା ମାଗି ମାଗିକି ଆହୁରି ପିଆଜ ନେବୁ ନା।
ଛୋଟ ମାଛର ବେସର, ଏଟାର ବହୁତ ଟେଷ୍ଟ ଲାଗେ। ମୁଁ ୟାର ଭିଡ଼ିଓ ବି ଆଗରୁ ଅପଲୋଡ଼ କରିଛି, ଦେଖିପାରିବେ। ଯେହେତୁ ଏବେ ଆମ୍ବ ସିଜିନ୍, ତ ଭାତରେ ଆମ୍ବ ନ ଖାଇଲେ ଚଳିବନି। ତ ସେଥିପାଇଁ ଏବେ ତ ବାଇଗଣ ପଲେଇ ଆମ୍ବ ବଢ଼ିଆ ମିଠା ଆସୁଛି, ତ ଆମ୍ବ ଦୁଇଟା କାଟିଦେବା, ବାଛିକି ନେବା କେଉଁଟା ପାଚିଛି ଆ ଭିତରୁ। ଏଇଟା ଭଲ ପାଚିଛି। ଏଇଟା ଭଲ ପାଚିଛି। ତ ଏଇ ଦୁଇଟା ନେଇକି ତାକୁ ଧୋଇକି କାଟିଦେବା। ଆମ୍ବ କାଟିଦେଲି, କାହାର ଲୋଭ ହେଉଛି? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଉଠେଇକି ଖାଇଦେବି, ତାପରେ ଭାତ ବାଢ଼ିବି। ଆମ୍ବ କାଟିଲା ମାନେ ଆଉ ରହିହେବନି ଖଣ୍ଡେ ନ ଖାଇଲେ। ଯେଉଁମାନେ ଆମ୍ବକୁ ବହୁତ ଭଲ ପାଆନ୍ତି, କିଛି ଅଛନ୍ତି ଆମ୍ବକୁ ଏତେ ପସନ୍ଦ କରନ୍ତିନି, ବଟ୍ ମୁଁ ତ ପୁରା ଆମ୍ବ ପାଗଳ। ଗେଲିମା।
ଆଜ୍ଞା।
ଅନେଇଲୁ, କ'ଣ ହେଲା ଲୋ? ତଣ୍ଟିରେ ଲାଗିଲେ କଣ୍ଟା? ଆଁ?
ନା।
ଆଉ?
ବଡ଼ କଣ୍ଟାଟେ ଥିଲା, ମୁଁ ବାହାର କରିଦେଲି।
ଆଁ ଆଁ?
ବଡ଼ କଣ୍ଟାଟେ ଲାଗିଥିଲା, ବାହାର କରିଦେନି।
କ'ଣ ଖାଉଛୁ ଦେଖିଆ? ଅନେଇଲୁ ମତେ। ଆଜି ଖାଇବାଟା ଜମିଲା?
ପୁରା।
ଆଁ ଆଁ, କ'ଣ କ'ଣ ଆଜି ହେଇଛି?
ପଖାଳ। ମାଛ ଭଜା।
କୁଆଡ଼େ କୁଆଡ଼େ ନେଇ କୁଆଡ଼େ ଯାଉଛୁ?
ଆମ୍ବ।
ଆଉ କିଛି ହେଇନି?
ପୋଟଳ ଦେଇନା ମତେ।
ନା, ବିହନ ବରା କାହିଁ କହିଲୁନି ତ?
ବରା।
ଆଁ, ସବୁଠୁ ଆଜି ଟେଷ୍ଟି ଖାଦ୍ୟ କେଉଁଟା?
ମାଛ।
ପଖାଳ।
ମାଛ।
ପଖାଳ।
ପଖାଳ ସବୁ ଟେଷ୍ଟି।
ଗରମ ଦିନରେ ତ ସେଇଟା ହିଁ।
ଆଚ୍ଛା।
ମୁହଁ ଦେଖେଇବନି।
ମୋର ଦେଖନ୍ତୁ, ପଖାଳ, ଆମ୍ବ, ମାଛ ଭଜା, ପୋଟଳ ଆଳୁ ଭଜା, ପିଆଜ। ଇଏ ହେଉଛି ବିହନ ବରା।
ବିହନ ବରା।
ଭୁଲିଗଲି ତା ନାଁ ନେଇ ନେଇକି 10 ଥର ଭୁଲିଗଲି। ଚୁନା ମାଛ ଖାଇସାରି ଆଉ ରଖିଛ ନା ତମେ?
ଏଇଟା ଏକ, ଦୁଇ, ତିନି।
ଏଠି ମୋ ପୁଅ ଗଣୁଛି ମୋ ମାମା କେତିକି ଖାଇବ। ହେଁ, ସେ ନା? ତ ଖରାରେ ଆପଣମାନେ ବି ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆରାମରେ ପଖାଳ ଖାଇକି ଶୁଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।